ଜନ ଅଧିକାର ସଂଘ ଓଡ଼ିଶା ଶାଖା ପକ୍ଷରୁ ଜଟଣୀ ମ୍ୟୁନିସିପାଲିଟିର ଅଧିକାରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ 10 ଜଣ କର୍ମଚାରୀ ମହୋଦୟଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଜଟଣୀ ତହସିଲଦାର ମହୋଦୟଙ୍କୁ ଏବଂ ସାମାଜିକ କର୍ମୀ ହେମନ୍ତ କୁମାର ସୁନ୍ଦରରାୟ ମହୋଦୟଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଅନାଥ ପଟ୍ଟନାୟକ ମହୋଦୟ, ଆଇନଜୀବୀ ଅକ୍ଷାଂଶୁ ଶେଖର ନାୟକ ମହୋଦୟଙ୍କ ସହିତ ବାସୁଦେବ ସେଠୀ, ହବିବୁର ରେହମାନ ମହୋଦୟ, ସଞ୍ଜୀବ କୁମାରଙ୍କ ସହିତ ଶାନ୍ତିଲତା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୋଲି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଅତିଥି ଅନାଥ ପଟ୍ଟନାୟକ ମହୋଦୟ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।